ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମଧୁମାଳତୀ ଗଛ। ମଧୁମାଳତୀ ଗଛରେ କେମିତି ଫୁଲ ଫୁଟିବ, ଗଛଟି କେମିତି ଗ୍ରୋଥ୍ ହେବ ଖରାଦିନେ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଫ୍ରେଣ୍ଡସ୍, ଜଣେ କହିଥିଲେ ମଧୁମାଳତୀ ଗଛରେ କେମିତି ଫୁଲ ହେବ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟି ସେୟାର କରୁଛି, ଦେଖିନିଅନ୍ତୁ ଏ ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଗଛଟି କେତେ ଗ୍ରୋଥ୍ ହେଇଛି। ଛୋଟିଆ ଗଛଟି କିନ୍ତୁ ଗ୍ରୋଥ୍ ବହୁତ ବଢ଼ିଆ ହେଇଛି। ଫୁଲ ବି ଏବେ ଧରି ନେବ, ଫୁଲ ଆସିବା ଟାଇମ୍ ହେଇଗଲାଣି ମୋର। ଦେଖନ୍ତୁ, ଫୁଲ ଫୁଟିଥିଲା, ଏବେ ଆଉ ଥରେ ମୁଁ ଫର୍ଟିଲାଇଜର୍ ଦେବି, ସେଥିପାଇଁ ଆପଣଙ୍କୁ ସେୟାର କରିନେବି ଭାବିଲି। ଆଉ ଫ୍ରେଣ୍ଡସ୍ ବି ଜଣେ କହିଥିଲେ, ତାଙ୍କ ପାଇଁ ବି ସେୟାର କରିନେଲି। ତାହେଲେ ଆମେ ଏ ଗଛଟିର କେମିତି ଖରାଦିନେ କେୟାର ନେବା ଆଉ ଫୁଲ ଫୁଟିବ, ଭଲ ଫୁଲ ଫୁଟିବ ଆଉ ବେଶୀ ଫୁଲ ଫୁଟିବ। ତାହେଲେ ଆମେ ଗଛଟିକୁ ଟିକେ ଖୋଳି ନେବା ପ୍ରଥମେ। ମୁଁ ତ ଆପଣମାନଙ୍କୁ ସବୁଥିରେ କହିଛି ଫ୍ରେଣ୍ଡସ୍, ଯଦି ଘାସ ହେଇଛି, ଅନାବନା ଗଛ ହେଇଛି, ତାହେଲେ ମୂଳରୁ ଉପାଡ଼ି ନିଅନ୍ତୁ। ଦେଖନ୍ତୁ, ପତ୍ର ବି ପଡ଼ିଛି, ପତ୍ର ବି ଆମେ କାଢ଼ି ନେବା। କାହିଁକି ପତ୍ର ଯଦି ପଡ଼ିବ ଆପଣଙ୍କର ଫଙ୍ଗସ୍ ହେବ। ଆପଣ ପତ୍ରରେ ଆପଣ ନିଶ୍ଚିତ ଭାବରେ ଗଛକୁ ମଧ୍ୟ ଗ୍ରୋଥ୍ କରିପାରିବେ ପତ୍ର କମ୍ପୋଷ୍ଟରେ। ମୁଁ ତ ଆପଣଙ୍କୁ ପତ୍ର କମ୍ପୋଷ୍ଟଟି ଦେଖେଇନି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି ଅତି ଜଲ୍ଦି। ଏବେ ଆମେ ଟିକିଏ ନାକୁ ଭଲକି ହାଲକା ଭାବରେ ଖୋଳି ନେବା। ଆପଣଙ୍କର ଫ୍ରେଣ୍ଡସ୍, ଯେତେ ହାଲକା ରହିବ ମାଟି, ଆପଣଙ୍କର ଗଛଟି ସେତେ ଗ୍ରୋଥ୍ ହେବ ଆଉ ଆପଣଙ୍କର ପାଣି ଭଲ ନିଷ୍କାସନ ହେବ। ଆପଣ ନିଶ୍ଚିତ ଭାବରେ ମାସକୁ ବି ଥରେ କରନ୍ତୁ, ବେଶୀ ନ କରିପାରିଲେ ନାହିଁ। 15 ଦିନକୁ ଥରେ କଲେ ଭଲ, କିନ୍ତୁ ମାସକୁ ବି ଥରେ କଲେ ହେବ। ପାଣିଟି ଅତି ଜଲ୍ଦି ନିଷ୍କାସନ ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଯେଉଁ କମ୍ପୋଷ୍ଟଟି ଦେବେ ଅତି ଜଲ୍ଦି ସେଇଠି ଗ୍ରୋଥ୍ କରେଇବ, ତାକୁ ଭଲ ପ୍ରୋଟିନ୍ ବି ମଧ୍ୟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗଛଟିକୁ ଭଲକି ଚାରିପଟ ଯାକ ଖୋଳି ନେଲି, କିନ୍ତୁ ହାଫ୍ ଇଞ୍ଚ ଛାଡ଼ିଦେବେ ମୂଳରୁ ଆପଣ, ତାପରେ ଖୋଳି ନେବେ। ମୁଁ ଏବେ ଖୋଳି ନେଲି ପୁରା ଗଛର ମୂଳରେ। ଏବେ ଆମେ କ'ଣ ଦେବା ଫର୍ଟିଲାଇଜର୍? ମୁଁ ତ ଗୋଟିଏ ଗଛ ଲଗେଇଛି ଫ୍ରେଣ୍ଡ, ସେ ଗୋଟିଏ ଗଛ ପାଇଁ କେବଳ ମୁଁ କ'ଣ ନେଉଛି ଦେଖନ୍ତୁ ଫର୍ଟିଲାଇଜର୍। ମୁଁ ତ ଅର୍ଗାନିକ୍ ଖତ ହିଁ ସବୁ ଦିଏ, ଅର୍ଗାନିକ୍ ଉପରେ ମୁଁ କେମିକାଲ କିଛି ୟୁଜ୍ କରେନି। କେମିକାଲ ଫର୍ଟିଲାଇଜର୍ ଦେଲେ ଆପଣଙ୍କର ମାଟି ନଷ୍ଟ ହୋଇଯିବ। ଯେଉଁ କେମିକାଲଟି ଦେବେ ସେଇ କେମିକାଲରେ ହିଁ ଆପଣଙ୍କର ଫୁଲ ଫଳ ହେବ ଆଉ ମାଟିଟି ନଷ୍ଟ ହୋଇଯିବ। ସେ ମାଟି ଆପଣ ଯଦି ଦୁଇଥର କେମିକାଲ ଦେଇ ଦେଉଛନ୍ତି, ସେ ମାଟି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ ଆଉ ଆପଣଙ୍କର ଗଛ ଗ୍ରୋଥ୍ ହେବନି। ତାହେଲେ ଆମେ ଯଦି କେମିକାଲର ଖତ ନ ଦେଇକି ଯଦି ଅର୍ଗାନିକ୍ ଖତ ଦେବା, ତାହେଲେ ସେ ଗଛଟି ନିଶ୍ଚିତ ଭାବରେ ଭଲ ହେବ ଆଉ ଆମର ଯେଉଁ ମାଟିଟି ବି ଉର୍ବର ହେଇକି ରହିବ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଛି। ମୁଁ ଗୋଟିଏ ଆଞ୍ଜୁଳା, ଦେଢ଼ ଆଞ୍ଜୁଳା ଖଣ୍ଡେ ମୁଁ ନେଇଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଗୋଟିଏ ଗଛରେ ଦେବା ପାଇଁ। ଯଦି ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ତାହେଲେ ଆପଣ ଦେଇ ନିଅନ୍ତୁ ଗୋବର ଖତ। ଯଦି ପୁରୁଣା ରଖିଛନ୍ତି, ଗୋବର ଖତ ବି ଦେଲେ ବି ଚଳିବ। ଡି କମ୍ପୋଷ୍ଟ ଦିଅନ୍ତୁ, ନହେଲେ ଗୋବର ଖତ ଦିଅନ୍ତୁ, ନହେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଯାଇଛି। ମୁଁ ଦେଢ଼ ଆଞ୍ଜୁଳା ନେଇଛି, ଗୋଟେ ଆଞ୍ଜୁଳା ଆଉ ଅଧା। ଏବେ ମୁଁ କ'ଣ ଦେଉଛି, ମୁଁ ଆପଣଙ୍କୁ କହିନେଇଛି ସିଉଡ଼ି ଦିଅନ୍ତୁ। ଖରାଦିନେ ସିଉଡ଼ିଟି ଦେଲେ ଆପଣଙ୍କର ଗଛ ମଏଶ୍ଚର ହେଇକି ରହିବ, ଆପଣଙ୍କର ଗଛଟି ଥଣ୍ଡା କରେଇବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର କହିଆସିଛି, ସିଉଡ଼ିଟି ଆପଣ ନିଶ୍ଚିତ ଭାବରେ ଲିକ୍ୱିଡ଼ ହେଉ କିମ୍ବା ସିଉଡ଼ି ଏମିତି ଡ୍ରାଏ ସିଉଡ଼ି ହେଉ, ଆପଣ ନିଶ୍ଚିତ ଭାବରେ ଆପଣ ଅନଲାଇନ୍ରୁ ଅର୍ଡ଼ର କରିନିଅନ୍ତୁ। ଆମାଜନରେ ମିଳିବ, ଫ୍ଲିପକାର୍ଟରୁ ମିଳିବ। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏବେ ମୁଁ ସିଉଡ଼ି କିଛି ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଉଡ଼ି ଦେଉଛି, ଗୋଟିଏ ମୁଠା କେବଳ ଦେଉଛି ସିଉଡ଼ି। ଆପଣ ଗୋଟିଏ ମୁଠା ସିଉଡ଼ି ଦେବେ ଗୋଟିଏ ଗଛ ପାଇଁ। ଆଉ ମୁଁ ଫ୍ରେଣ୍ଡସ୍ ଏଇଟା ନେଇଛି, ଆପଣଙ୍କର ଯେଉଁ ଭୋଗ କରୁଥିବେ କଦଳୀ, ସେ କଦଳୀକି ଖାଉଥିବେ ପାଚିଲା କଦଳୀ, ସେଇ ପାଚିଲା କଦଳୀକୁ ଆପଣ ଚୋପାକୁ ଶୁଖେଇ ନେବେ। ମୁଁ ସେଇଠି ଫର୍ଟିଲାଇଜର୍ ଦେଇ ସାରିଛି, ସେ ଭିଡ଼ିଓଟି ଅତି ଶୀଘ୍ର ଦେଖି ନିଅନ୍ତୁ। ଯଦି କରିବେ ଏହି ଫର୍ଟିଲାଇଜର୍ଟି ନିଶ୍ଚିତ ବହୁତ ଭଲ, ଏଥିରେ ବହୁତ ପ୍ରୋଟିନ୍ ଅଛି, ପଟାସ ମଧ୍ୟ ରହୁଛି। ଆପଣ ନିଶ୍ଚିତ ଭାବରେ ଏହି କଦଳୀର ଫର୍ଟିଲାଇଜର୍ଟି କରନ୍ତୁ। କଦଳୀ ଚୋପାର, ପାଚିଲା କଦଳୀ ଚୋପାର ଫର୍ଟିଲାଇଜର୍ ମୁଁ ଦେଖନ୍ତୁ କରିନେଇଛି, ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଖେଇଛି ବି ସେ ଭିଡ଼ିଓଟି, ଆପଣ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଏଇ କଦଳୀ ଚୋପାର ଫର୍ଟିଲାଇଜର୍ଟି ଆପଣ ଦେଇନେବେ ଗୋଟେ ଦୁଇ ମୁଠା, ମୁଁ ଦୁଇ ମୁଠା ଦେଇନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫେଣ୍ଟି ନେବି। ମୁଁ ତିନୋଟି ନେଇଛି, ସିଉଡ଼ି ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ନେଲି କଦଳୀ ଚୋପାର ଫର୍ଟିଲାଇଜର୍। ମୁଁ ତିନୋଟି ଜିନିଷକୁ ଭଲକି ମୁଁ ମିଶାଇ ନେବି। ଦେଖନ୍ତୁ, ମୁଁ ମିଶାଇ ନେଲି। ଆପଣ ଏଇଠି ଯଦି ମଧୁମାଳତୀରେ ଦେଉଛନ୍ତି, ଆପଣଙ୍କର ମଧୁମାଳତୀ ବହୁତ ଫୁଟିବ ଫ୍ରେଣ୍ଡସ୍। ଆପଣ ପୁରା ତୋଳି ତୋଳିକି ହାଲିଆ ହେଇଯିବେ। ଠାକୁରଙ୍କୁ ଦେଲେ ବହୁତ ସୁନ୍ଦର ଲାଗେ ଏ ମଧୁମାଳତୀଟି। ଆଉ ମଧୁମାଳତୀ ଗଛ ବି ଘରେ ରଖିବା ନିହାତି ଦରକାର। ଆପଣ ଯଦି ମଧୁମାଳତୀ ଗଛ ରଖୁଛନ୍ତି, ତାହେଲେ ଆପଣଙ୍କର ପଜିଟିଭ୍ ଏନର୍ଜି ଘରକୁ ଆସିବ, ନେଗେଟିଭ୍ ଏନର୍ଜି ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏହି ମଧୁମାଳତୀ ଗଛରେ ଏହି ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା। ଏବେ ଆମେ ପକାଇ ନେବା ମୂଳରେ। ଦେଖନ୍ତୁ, ମୁଁ ଏବେ ମୂଳରେ ପକାଇ ନେଉଛି, ଚାରିପଟ ଯାକ ପକାଇ ନେବେ। ଏହିପରି ଭାବରେ ଆପଣ ତ ଖୋଳି ନେଇଛନ୍ତି ଆଗରୁ, ଆପଣ ଏହିପରି ଭାବରେ ଫର୍ଟିଲାଇଜରଟିକୁ ଦେଇନେବେ। ମୁଁ ତ ତିନୋଟି ଫର୍ଟିଲାଇଜର ପକାଇଲି, ଗୋଟିଏ ସିଉଡ଼ି ଆଉ ଚା ଗୁଣ୍ଡ ଫର୍ଟିଲାଇଜର ଆଉ କଦଳୀ ଚୋପାର ଫର୍ଟିଲାଇଜର। ମୁଁ ତିନୋଟି ଫର୍ଟିଲାଇଜର ପକାଇଛି। ଏବେ ଆମେ ସବୁଗୁଡ଼ିକ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ପକାଇ ନେଲି। ଆପଣ ଟିକିଏ ଦେଖନ୍ତୁ, ମୁଁ ଚାରିପଟ ଯାକ ପକାଇଲି। ଆପଣ ଟିକିଏ ଏମିତି ମିଶାଇ ନେବେ। ଯଦି ମିଶାଇ ନେବେ, ଆପଣଙ୍କର ଜଲ୍ଦି ଗଛଟି ଗ୍ରୋଥ୍ ହେଇଯିବ ଆଉ ଚେର ଅତି ଜଲ୍ଦି ଗ୍ରହଣ କରିନେବ ତା'ର ପ୍ରୋଟିନ୍କୁ ନେଇ। ସେ ଗଛ ନିଶ୍ଚିତ ଭାବରେ ଭଲ ହେବ ଆଉ ଆପଣଙ୍କର ଫୁଲ ବି ମଧ୍ୟ ବଢ଼ିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ମିଶାଇ ନେଲି, ଫର୍ଟିଲାଇଜର ବି ମିଶିଗଲା। ଏବେ ଆମେ ପାଣି ଦେବା। ଏବେ ଆମେ ପାଣି ଦେଇନେବା। ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେଇଦେବେ, ଯେମିତିକି ଆପଣଙ୍କର ଏହି ଫର୍ଟିଲାଇଜରଟି ମିଶିଯିବ। ଆଉ ମିଶିଗଲା ପରେ ଆପଣ ଖରା ଯଦି ହେଇଛି, ନିଶ୍ଚିତ ଭାବରେ ଖରା ହେଉଛି ତ ବେଶୀ, ଆପଣ ଉପରଓଳି ପାଣି ଦେବେ। ଗୋଟିଏ ଟାଇମ୍ ଦିଅନ୍ତୁ, ଉପରଓଳି ଦିଅନ୍ତୁ, ନହେଲେ ସକାଳେ ବି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଭଲ ଫୁଲ ହେବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ହେବ, ବହୁତ ବି ଫୁଲ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏଇ ମଧୁମାଳତୀ ଗଛରେ କେମିତି ଆପଣଙ୍କର ଫୁଲ ହେବ ଆଉ ଗଛଟି ଗ୍ରୋଥ୍ ହେବ ଆଉ କଢ଼ରେ ଭରପୁର ହେଇଯିବ। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଯେଉଁ ଫ୍ରେଣ୍ଡସ୍ କହିଥିଲେ ମଧୁମାଳତୀ କେମିତି ଫୁଲ ହେବ ମ୍ୟାମ୍ ଭଲ, ସେମିତି ଆପଣ ଟିକେ ସେୟାର କରନ୍ତୁ। ମୁଁ ଆପଣଙ୍କୁ ସେୟାର କରିନେଲି, ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ। ଯଦି ମଧୁମାଳତୀ ଗଛ ଲଗେଇ ନାହାନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମଧୁମାଳତୀ ଗଛ ଟିକେ ଲଗାନ୍ତୁ, ପଜିଟିଭ୍ ଏନର୍ଜି ଆସିବ। ଏଇଠି ମଧ୍ୟ ଆମର ବାସ୍ତୁ ହିସାବରେ ବହୁତ ଭଲ, ଆପଣ ନିଶ୍ଚିତ ଭାବରେ ଲଗାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ଭଲ କମେଣ୍ଟ ମଧ୍ୟ ଦେବେ। କୌଣସି ବିଷୟରେ ଯଦି କମେଣ୍ଟ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିନେବି। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଦିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।